ଯାତ୍ରୀ ବସ୍କୁ ଧକ୍କା ଦେଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ବସ୍ରେ ଆନ୍ଧ୍ରପ୍ରଦେଶରୁ ଅଙ୍କୁର ଅଞ୍ଚଳର ପ୍ରାୟ 250 ଲୋକ ପ୍ରଥମେ ପୁରୀ ଆସି ଜଗନ୍ନାଥ ଦର୍ଶନ କରିଥିଲେ। ପରେ କାଶୀ ଅଭିମୁଖେ ଯାଉଥିବା ବେଳେ ଭଦ୍ରକ ଚିଙ୍ଗୁଡ଼ିପୁରଠାରେ ଗୋଟିଏ ଟ୍ରକ୍ ବସ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରକ୍ର ଡ୍ରାଇଭର ମୃତ୍ୟୁବରଣ କରିଥିବା ବେଳେ ତୀର୍ଥଯାତ୍ରୀଙ୍କ ମଧ୍ୟରେ 10 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ତୀର୍ଥଯାତ୍ରୀଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଗୁରୁତରଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ତେବେ ଅନ୍ୟ ତୀର୍ଥଯାତ୍ରୀଙ୍କୁ ସାତ ଭଉଣୀ ମନ୍ଦିର ପାଖରେ ଥିବା ଗୋଟିଏ ପଡ଼ିଆରେ ରଖାଯାଇଛି। ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇଛି। ଏନେଇ ଗୁରୁତରମାନଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି।
ସେ ଆକ୍ଚୁଆଲି କାଲି ରାତିରୁ ଆକ୍ସିଡେଣ୍ଟ ହେଇଛନ୍ତି। ଆକ୍ସିଡେଣ୍ଟ ହେଲେ ସେମାନେ ପ୍ରକାଶମ ଡିଷ୍ଟ୍ରିକ୍ଟରୁ ଆସୁଥିଲେ ଆଉ ସେମାନେ ଆକ୍ଚୁଆଲି କାଶୀ ବିଶ୍ୱନାଥ ଯିବାର ଥିଲା। ତ ତାଙ୍କୁ ପଛପଟୁ ଗୋଟେ ଟ୍ରକ୍ ବାଲା ଆସିକି ପିଟିଛି। ତ ତାଙ୍କର ଯେଉଁ ରେଷ୍ଟ ଅଫ୍ ପିପୁଲ୍ ଅଛନ୍ତି, ସେମାନେ ସାତଭଉଣୀ ମନ୍ଦିର ପାଖରେ ଅଛନ୍ତି। ତ ସେମାନେ ସକାଳୁ ଆସିକି ରହିଲେ। ତାପରେ ମୋ ବାପା ସାତଭଉଣୀ କମିଟିର ସେକ୍ରେଟାରୀ ଅଛନ୍ତି, ତ ତାଙ୍କୁ ସେଠି ଦେଇ ଦେଇଛନ୍ତି, ମାନେ ମନ୍ଦିର ପାଇଁ ଯେଉଁ ମନ୍ଦିର ଯେଉଁ ଆମର ଯେଉଁ ଦୁଇଟା ସ୍କୁଲ ଘର ଅଛି, ଯେଉଁଟା ଶିଶୁ ମନ୍ଦିର ସ୍କୁଲ ଘର ଆଉ ଯାତ୍ରା କମିଟି ଘର, ସେଠି ଦେଇଛନ୍ତି ତାଙ୍କର ଅଦର୍ସ ପିପୁଲ୍। ସେମାନେ ଖାଇ ପିଇକି ଆରାମସେ ରେଷ୍ଟ ନେଇକି ଅଛନ୍ତି। ଆଉ ଏଙ୍କର ଯେଉଁ ସାତ ଆଠଟା ପିପୁଲ୍ ଅଛନ୍ତି, ତ ତାଙ୍କର ଭିତରୁ କିଛି ତାଙ୍କ ରିଲେଟିଭ୍ ଅଛନ୍ତି, ଯେଉଁମାନେ ତାଙ୍କୁ ଦେଖିବାର ଥିଲା। ମୁଁ ତାଙ୍କୁ ଅଟୋରେ ନେଇକି ଆସିଛି। ତ ସେମାନେ ଦେଖି ସାରିଲା ପରେ ତାଙ୍କୁ ନେଇକି ଏକୁ କରିଦେବା। ଆଉ ତାଙ୍କର ଯେଉଁ ନେକ୍ସଟ ଯେଉଁ ବସ୍ଟା ଅଛି, ତାଙ୍କ ବସ୍ ବି ସେପଟୁ ଆସୁଛି। ଆଉ ଧୀରେ ଧୀରେ ୟାଙ୍କୁ ଡିସଚାର୍ଜ ହେଲା ପରେ ୟାଙ୍କୁ ଆମର ମେନ୍ ଟାର୍ଗେଟ୍ ରହିବ ସାତ ଭଉଣୀକି ଗୋଟିଏ ଜାଗାରେ ୟାଙ୍କୁ ୟୁନିଟି କରିକି ରଖିବାର ଅଛି। ୟୁନିଟି କରି ରଖିଲେ ତାପରେ ତାଙ୍କ ବସ୍ ଆସିଲେ, ବସ୍ରେ ସେମାନଙ୍କ କହିବା କଥା ଯେ ଗୋଟେ ବସ୍ରେ 60ରୁ 70 ଥିଲେ, ଆଉ ଗୋଟେ ବସ୍ରେ ମାନେ 30-40 ଥିଲେ। ତ ଟୋଟାଲ୍ ଆପଣ 100ରୁ 110 ପର୍ଯ୍ୟନ୍ତ ଥିଲେ। ତ ଏଠି ଆଠ ଜଣ ନା ନଅ ଜଣ ଏକୁ ହେଇଛନ୍ତି। କିନ୍ତୁ ୟାଙ୍କ ଡ୍ରାଇଭର ବି ଆକ୍ସିଡେଣ୍ଟର ଏତେ କିଛି ପ୍ରୋବ୍ଲେମ୍ ହେଇନି। କିନ୍ତୁ ଯେଉଁ ଲରି ବାଲା ଯେଉଁ ଡ୍ରାଇଭର ହେଇଛି, ତା ଗୋଡ଼ଟା କଟିଯାଇଛି। ହଁ, କିନ୍ତୁ ୟାଙ୍କର କୌଣସି ଏତେ ପ୍ରୋବ୍ଲେମ୍ ହେଇନି, କିନ୍ତୁ ତାଙ୍କ ବସ୍ଟା ନଷ୍ଟ ହେଇଯାଇଛି। ଆଉ ଯେହେତୁ ତାଙ୍କ ବସ୍ଟା ନଷ୍ଟ ହେଇଛି, ଏଇଗୁଣା ତାଙ୍କର ସେଠି ଯେଉଁ ରେଷ୍ଟ ପିପୁଲ୍ ଅଛନ୍ତି, ସେମାନଙ୍କୁ ଘର ଦିଆଯାଇଛି। ସେମାନେ ସେଠି ଆରାମସେ ଖାଇ ପିଇକି ରହିଛନ୍ତି। ତାପରେ ଫ୍ୟାନ୍ ବି ସିଷ୍ଟମ୍ କରାହେଇଗଲା। ଡେଥ୍ ୟାଙ୍କ ଭିତରେ କେହି କରିନାହାନ୍ତି, ଏଙ୍କ ଭିତରେ କେହି ଡେଥ୍ କରିନାହାନ୍ତି। ଲରି ବାଲା ସିରିୟସ୍ ଥିଲା, ଯାହାକୁ କଟକ ଫରୱାର୍ଡ଼ କରାଯାଇଥିଲା। ଏଙ୍କ ଭିତରେ କେହି ଡେଥ୍ କରିନାହାନ୍ତି, ଯାହା ଆମକୁ ଜଣାଅଛି। ବାକି ମୁଁ ପ୍ରପର୍ ଏବେ ଜାଣିନାହିଁ, ମୁଁ ତ ଏବେ ୟାଙ୍କୁ ଧରିକି ଆସିଲି। ଆଉ ଜଣେ ମାଉସୀ ତଳେ ଟିକେ ପେନ୍ରେ ଅଛନ୍ତି, ସେଇଟାକୁ ଆମେ ଟ୍ରାଏ କରିବା, ତାଙ୍କୁ ଟିକେ ଡକ୍ଟରଙ୍କୁ ଯେତେ ଯଥାଶୀଘ୍ର ଦେଖେଇଦେଲେ ଭଲ ହେବ। ଆଉ ମୁଁ ସାତ ଆଠ ଜଣଙ୍କୁ ତାଙ୍କ ଯେଉଁ ଗାର୍ଡ଼ିଆନ୍ ମାନଙ୍କୁ ନମ୍ବର ବି ଦେଇଦେଇଛି, ସେମାନେ କଣ୍ଟାକ୍ଟ କରୁଛନ୍ତି। ଆଉ ଯେଉଁ ଜଣେ ସିରିୟସ୍ ଅଛି, ତାଙ୍କୁ ଗୁଣ୍ଟୁରର ଗୋଟେ ଲୋକ, ସେ ଜଳେଶ୍ୱର ତାଙ୍କ ଘର, ସିଏ ଆସୁଛନ୍ତି, ଆସିକି ତାଙ୍କୁ କଣ୍ଟାକ୍ଟ କରିଦେଇକି ତାଙ୍କୁ ଧରିକି ଯିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।